ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କର ଅତି ପ୍ରିୟର ଦେବଶ୍ରୀ। ସୋ ମୁଁ ଆପଣମାନଙ୍କ ପାଖରେ ପୁଣି ଥରେ ଏକ ନ୍ୟୁ ଭିଡ଼ିଓ ନେଇ ଆସିସାରିଛି। ଏଇ ନ୍ୟୁ ଭିଡ଼ିଓଟି ହେଉଛି କେବଳ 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 ଜଷ୍ଟ କରି ମୋର ଭଉଣୀମାନଙ୍କୁ, ଯେଉଁମାନେ କି ମୋତେ ମେସେଜ କରିଛନ୍ତି ଆଉ କହିଛନ୍ତି ଯେ ମେକଓଭର ଆଣ୍ଡ ଶାଢ଼ୀ ଲୁକ୍ରେ ମୋତେ ଦେଖିବା ପାଇଁ ଚାହୁଁଛନ୍ତି। ତ ଜଷ୍ଟ କରି ମୋର ସେଇ ଭଉଣୀମାନଙ୍କ ପାଇଁ, ଯେଉଁମାନେ କି ମୋର ମେକଓଭର ଫେସ୍ ପୁଣି ଥରେ ଦେଖିବା ପାଇଁ ଚାହୁଁଛନ୍ତି। ତ ମୁଁ ଏମିତିରେ ତ ୟୁଟ୍ୟୁବରେ ମେକଓଭର ଭିଡ଼ିଓସ୍ ଗୋଟେ ବି କରିନି, ତ ଫାର୍ଷ୍ଟ ଟାଇମ୍ ପାଇଁ ମେକଓଭର ଭିଡ଼ିଓ କରୁଛି। I think, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ମେକଅପ୍ ପୂର୍ବରୁ ମୁଁ ଫାର୍ଷ୍ଟ ପ୍ରାଇମର ୟୁଜ୍ କରେ। ତ ଫାର୍ଷ୍ଟ ପ୍ରାଇମର ଯେକୌଣସି ଆପଣଙ୍କୁ ଯେଉଁ କମ୍ପାନୀର ପ୍ରାଇମର ଭଲ ଲାଗୁଥିବ ୟା ମେକଅପ୍ ସେଟ୍ ଭଲ ଲାଗୁଥିବ, ଆପଣମାନେ ୟୁଜ୍ କରିପାରିବେ। ସୋ ମୁଁ ଏଇ ପ୍ରାଇମରଟି ୟୁଜ୍ କରେ। ସୋ ମୁଁ ଫାର୍ଷ୍ଟ ଫେସ୍ରେ ପ୍ରାଇମର ୟୁଜ୍ କରିବି। ତା ପୂର୍ବରୁ ମୁଁ ଫେସ୍ ୱାଶ୍ କରିଛି, ବଟ୍ କେବଳ ଲିପ୍ ଜେଲ୍ଟା ୟୁଜ୍ କରିଛି, ଆଉ କିଛି ବି ନୁହଁ। So first primer. Foundation. ମୁଁ ମାନେ ହ୍ୟାଣ୍ଡ ୟୁଜ୍ କରୁଛି, ବଟ୍ ଆପଣମାନେ ବ୍ଲଣ୍ଡର ମଧ୍ୟ ୟୁଜ୍ କରିପାରିବେ। ବଟ୍ ମୁଁ ହାତରେ ଅଧିକ କମ୍ଫର୍ଟେବଲ୍, ତ ସେଥିପାଇଁ ମୁଁ ବ୍ଲଣ୍ଡର ୟୁଜ୍ କରିବି, ବଟ୍ ଏବେ ନୁହଁ। ମୁଁ ନେକ୍ସଟ କନସିଲର ୟୁଜ୍ କରିବି। ସୋ ମୁଁ ଲିକ୍ୱିଡ଼ ବାଲା କନସିଲର ନୁହଁ, ଏଇ କନସିଲରଟା ୟୁଜ୍ କରେ, କାହିଁକି ନା ଲିକ୍ୱିଡ଼ କନସିଲର ମୁଁ ଫେସ୍ରେ ୟୁଜ୍ କରେ, ଏଥିରେ ନଚ୍ କଟିଂ ପାଇଁ ଥାଏ, ତ ସେଥିପାଇଁ ମୁଁ ଏଇ କନସିଲରଟି ୟୁଜ୍ କରିବି। କନସିଲର ୟୁଜ୍ କରିବି ଲିକ୍ୱିଡ଼ ବାଲା, ଯେଉଁଟାକି ମୁଁ ଫ୍ଲିପକାର୍ଟରେ ଅନଲାଇନରେ ଅର୍ଡ଼ର କରିଥିଲି।
ଏବେ ମୁଁ ଫେସ୍ ପାଉଡ଼ର ୟୁଜ୍ କରିବି। ମୁଁ ଆଇବ୍ରୋଜ୍ ପାଇଁ ଆଇବ୍ରୋ ପେନସିଲ୍ ୟୁଜ୍ କରେ। ସୋ ଫ୍ରେଣ୍ଡସ୍, ଏବେ ଆଇଲାଇନର୍ ଲଗେଇବା ମୋର ଶେଷ ହେଇଗଲା। ଏବେ ମୁଁ ସୋ ଫ୍ରେଣ୍ଡସ୍, ଏବେ ତ ଫିଲହାଲ ମୋର ମେକଅପ୍ ସରିଯାଇଛି। ତ ମୁଁ ଏବେ କିଛି ଜୁଏଲାରୀ ୟୁଜ୍ କରିବି ଆଉ ଶାଢ଼ୀ ପିନ୍ଧିବି। ନେକ୍ସଟ କେଉଁ ଦିନ ଭିଡ଼ିଓରେ ମୁଁ କେମିତି ଶାଢ଼ୀ ପିନ୍ଧି ଆପଣମାନଙ୍କୁ ନିଶ୍ଚିନ୍ତ ଭିଡ଼ିଓ କରି ଦେଖେଇବି।
ବଟ୍ ଏବେ ମୁଁ ଶାଢ଼ୀ ପିନ୍ଧିବା ପାଇଁ ଯାଉଛି। ସୋ ଫ୍ରେଣ୍ଡସ୍, ଅଲରେଡ଼ି ମୋର ଶାଢ଼ୀ ଲୁକ୍ କମ୍ପ୍ଲିଟ୍। ମୁଁ ଆପଣମାନଙ୍କ ସହିତ ମୋର makeover look and sari look ଆପଣମାନଙ୍କ ସହିତ ଭିଡ଼ିଓରେ ସେୟାର କଲି। ସୋ ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପ୍ଲିଜ୍ କମେଣ୍ଟସ୍ ଦେବାକୁ ଜମା ବି ଭୁଲିବେନି। ନମସ୍କାର।